ନମସ୍କାର, ସାରାଦିନର ଖବରକୁ ସ୍ୱାଗତ। ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ପଶ୍ଚିମ ଓଡ଼ିଶାରେ ହେବନି ହାଇକୋର୍ଟ ସ୍ଥାୟୀ ବେଞ୍ଚ। ବେଞ୍ଚ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଭୌଗୋଳିକ ସ୍ଥିତି ଯୋଗୁଁ ଆବେଦନ ଖାରଜ। ନିଃସର୍ତ୍ତ ଆନ୍ଦୋଳନ ପ୍ରତ୍ୟାହୃତ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ କୋର୍ଟ। ସେପଟେ ଭିସିରେ ହାଜର ହେଲେ ଡିଜିପି। ଶିମିଳିପାଳରେ ମହାବଳ ବାଘଛାଲ ବିକ୍ରି ଉଦ୍ୟମ ବେଳେ ଧରିଲା ଏସ୍ଟିଏଫ୍। ବାରିପଦା ଉଦଳାରେ 5 ଲକ୍ଷ ଡିଲ୍ ବେଳେ ଗ୍ରାହକ ସାଜି ମାଡ଼ି ବସିଲେ ଏସ୍ଟିଏଫ୍ ଅଧିକାରୀ। ଜଣେ ଗିରଫ, ଦୁଇ ଚମ୍ପଟ। ସେପଟେ ହାତୀ ମୃତ୍ୟୁ ମାମଲାରେ ନିଲମ୍ବିତ 3 ବନ କର୍ମଚାରୀ ଗିରଫ। ରାଜ୍ୟରେ ବଢୁଛି ନକଲି ମେଡିସିନ କାରବାର। ଟେଲମା 40 ପରେ କ୍ଲାଭମ 625 ଜବତ। ଝାରସୁଗୁଡ଼ାରୁ ଧରାପଡ଼ିଲା ଆଲକେମ୍ ବ୍ରାଣ୍ଡ ଦ୍ୱାରା ପ୍ରସ୍ତୁତ ଡୁପ୍ଲିକେଟ୍ ମେଡିସିନ। ନମୁନା ସଂଗ୍ରହ କରି ଯାଞ୍ଚ ପାଇଁ ପଠାଇଲା ଡ୍ରଗ୍ସ କଣ୍ଟ୍ରୋଲର। ନ୍ୟୁଜ୍ 8 ଓଡ଼ିଆର ମହାପ୍ରଭାବ। ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଲା ବିଦ୍ୟୁତ ବିଭାଗ। କୋକସରା ଖେଳ ପଡ଼ିଆରେ ଥିବା ବିପଦ ସଂକୁଳ ବିଦ୍ୟୁତ ତାରକୁ ସଜାଡ଼ିଲେ କର୍ତ୍ତୃପକ୍ଷ। ସଙ୍କଟରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ହୋଇଥିଲା ଅଭିଯୋଗ। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଚାନ୍ଦଙ୍କୁ ମୁହାଁମୁହିଁ ଜେରା କରିବ ଇଡି। ଜଗବନ୍ଧୁକୁ 9 ଦିନିଆ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଶ୍ରଦ୍ଧାଞ୍ଜଳିଙ୍କୁ ଅନ୍ତରୀଣ ସୁରକ୍ଷା ଦେବାକୁ ମନା କଲେ ହାଇକୋର୍ଟ। ତଦନ୍ତରେ ସହଯୋଗ କରିବାକୁ ନିର୍ଦ୍ଦେଶ। ଦିଲ୍ଲୀ ଦ୍ୱାରକାର ମୋହନ ଗାର୍ଡେନ ଅଞ୍ଚଳରେ ବର୍ବରତା। ଜନଗହଳି ରାସ୍ତାରେ ଜଣେ ସ୍କୁଲ ଛାତ୍ରୀଙ୍କୁ ଏସିଡ୍ ମାଡ଼। ବାଇକ୍ରେ ଆସି ଏସିଡ୍ ମାଡ଼ କଲେ ଦୁର୍ବୃତ୍ତ। ଆହତ ଛାତ୍ରୀ ହସ୍ପିଟାଲରେ ଭର୍ତ୍ତି। ସିସିଟିଭିରେ କଏଦ ହେଲା ଦୃଶ୍ୟ। ପୁଣି ଚୀନର ଦାଦାଗିରି। ସୀମାରେ ବଦମାସି ପରେ ସାଇବର କ୍ଷେତ୍ରରେ ଆଟାକ୍ କଲା ଚୀନ। ଏମ୍ସର ସର୍ଭର ହ୍ୟାକ୍ କଲା ଡ୍ରାଗନ। 5 ସର୍ଭର ଡାଟା ରିଷ୍ଟୋର, ସବୁ ଡାଟା ସୁରକ୍ଷିତ ସୂଚନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପଶ୍ଚିମ ଓଡ଼ିଶା ଓକିଲଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ରାଜ୍ୟର କୌଣସି ସ୍ଥାନରେ ହୋଇପାରିବ ନାହିଁ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା। ଓକିଲଙ୍କ ଦାବିକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଅନ୍ୟପଟେ ଆଇନଜୀବୀ ଆନ୍ଦୋଳନ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଭିସି ଜରିଆରେ ହାଜର ହୋଇଥିଲେ ଓଡ଼ିଶା ଡିଜିପି ଏବଂ ସମ୍ବଲପୁର ଆଇଜି। ଆନ୍ଦୋଳନ ପ୍ରତ୍ୟାହାର ହୋଇଥିବା ନେଇ କୋର୍ଟକୁ ଅବଗତ କରାଯାଇଛି।
ସମ୍ବଲପୁର ଓକିଲ ଆନ୍ଦୋଳନ ମାମଲାରେ ସୁପ୍ରିମକୋର୍ଟର ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହୋଇଛି। ଓକିଲ ଆନ୍ଦୋଳନ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ହାଜର ହେଲେ ଡିଜିପି ଏବଂ ସମ୍ବଲପୁର ଆଇଜି। ଭିଡିଓ କନଫରେନ୍ସିଂ ଜରିଆରେ ଉଭୟ ହାଜର ହୋଇ ନିଜର ପକ୍ଷ ରଖିଥିଲେ। ଆନ୍ଦୋଳନ ପ୍ରତ୍ୟାହାର ହୋଇଥିବା ନେଇ କୋର୍ଟକୁ ଅବଗତ କରାଇଥିଲେ। ପୋଲିସର ବିଫଳତାକୁ ନେଇ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଡିଜିପି କହିଛନ୍ତି, ଘଟଣା ଦିନ 3ଟି ମାମଲା ରୁଜୁ ହୋଇଥିଲା, କିନ୍ତୁ କୋର୍ଟ କହିଛନ୍ତି ତ୍ରିସ୍ତରୀୟ ସୁରକ୍ଷା ଏବଂ 15 ପ୍ଲାଟୁନ୍ ପୋଲିସ ଫୋର୍ସ ଯଥେଷ୍ଟ ନଥିଲା। ଯଦି ପୋଲିସ ନିୟନ୍ତ୍ରଣ କରିପାରୁନାହିଁ, ତେବେ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯିବ। ଧର୍ମଘଟ କରିଥିବା ଓକିଲମାନଙ୍କ ଆଚରଣକୁ ଆମେ ନିନ୍ଦା କରୁଛୁ। ଅପରାଧୀଙ୍କ ସହ ଅପରାଧୀ ଭଳି ବ୍ୟବହାର କରିବା ପାଇଁ କୋର୍ଟ ପୋଲିସ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଶୁଣାଣି ବେଳେ ହାଇକୋର୍ଟ ବେଞ୍ଚ ସ୍ଥାପନା ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ରାଜ୍ୟର କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି। ଟେକ୍ନୋଲୋଜିର ବ୍ୟବହାର ବଢ଼ିଛି, ଅନଲାଇନ୍ ଦୁନିଆରେ ହାଇକୋର୍ଟ ସ୍ଥାପନା ବେଞ୍ଚ ପ୍ରତିଷ୍ଠା ଅବାସ୍ତବ ବୋଲି କୋର୍ଟ କହିଛନ୍ତି। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କିମ୍ବା ଅଲଗା ଅଞ୍ଚଳକୁ ସ୍ଥାନାନ୍ତର କରିବା ଏକ ପିଲାଳିଆମି ଦାବି ଅଟେ। କୌଣସି ଏକ ଜିଲ୍ଲା କୋର୍ଟରୁ ହାଇକୋର୍ଟ ପାଇଁ ଅନଲାଇନରେ କେସ୍ ଫାଇଲ୍ ହୋଇପାରିବ ଏବଂ ଭର୍ଚୁଆଲରେ ଶୁଣାଣି ହୋଇପାରିବ। ତେଣୁ କୌଣସି ବି ସ୍ଥିତିରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହୋଇପାରିବ ନାହିଁ। ଏନେଇ ସମସ୍ତ ସମ୍ଭାବନାକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ଏଥିସହ ଓକିଲ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୋଲିସର ଉପସ୍ଥିତିରେ ଭଙ୍ଗାରୁଜାକୁ ନେଇ ଅସନ୍ତୋଷ ପ୍ରକାଶ କଲେ ଏସ୍ସି। ଆଇନ ସୁରକ୍ଷା କରିବା ପୋଲିସର ଦାୟିତ୍ୱ, ତେଣୁ ଶାନ୍ତି ଶୃଙ୍ଖଳାର ସହ କୋର୍ଟ କାର୍ଯ୍ୟ ଚାଲିବା ଜରୁରୀ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅନ୍ୟପକ୍ଷେ ଗିରଫ ଏବଂ ଲାଇସେନ୍ସ ସସ୍ପେଣ୍ଡ ପରେ ନଇଁଲା ପଶ୍ଚିମ ଓଡ଼ିଶା ଓକିଲ ସଂଘ। ସ୍ଥାୟୀ ବେଞ୍ଚ ଦାବି ନେଇ ଚାଲିଥିବା ଆନ୍ଦୋଳନକୁ ସ୍ଥଗିତ ରଖିବାକୁ କମିଟି ନିଷ୍ପତ୍ତି ନେଇଛି। Bureau report, News 8 Odia.
ଶିକାରୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି ଶିମିଳିପାଳ ଅଭୟାରଣ୍ୟ। ଦନ୍ତାହାତୀ ଶିକାର ପରେ ଏବେ ମହାବଳ ବାଘ ଶିକାର ହୋଇଥିବା ଜଣାପଡ଼ିଛି। ଶିମିଳିପାଳରୁ ଏକ ମହାବଳ ବାଘର ଚମଡ଼ା ବିକ୍ରି ଉଦ୍ୟମ ବେଳେ ଏସ୍ଟିଏଫ୍ ହାତରେ ଧରାପଡ଼ିଛନ୍ତି ଶିକାରୀ। ସେପଟେ ହାଇକୋର୍ଟଙ୍କ ଭର୍ତ୍ସନା ପରେ ହାତୀ ଶିକାର କରିଥିବା 3 ବନ କର୍ମଚାରୀଙ୍କୁ ଗିରଫ କରିଛି ବନ ବିଭାଗ। ଦନ୍ତା ପରେ ବାଘ ଶିକାର, ଜବତ ହେଲା ମହାବଳ ବାଘଛାଲ। ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଜଣେ ଗିରଫ, ଦୁଇ ଶିକାରୀ ମାରିଲେ ଚମ୍ପଟ। ଗୋଟିଏ ପରେ ଗୋଟିଏ ଜନ୍ତୁ ଶିକାର ପରେ ଏବେ ଅସୁରକ୍ଷିତ ଶିମିଳିପାଳ ଅଭୟାରଣ୍ୟ।
ଶିକାରୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି ଏହି ଅଭୟାରଣ୍ୟ। ଦନ୍ତାହାତୀ ଶିକାର ପରେ ଏବେ ମହାବଳ ବାଘ ଶିକାର ହୋଇଥିବା ସାମ୍ନାକୁ ଆସିଛି। ଶିମିଳିପାଳରୁ ଏକ ମହାବଳ ବାଘର ଚମଡ଼ା ଜବତ ହୋଇଛି। ବାଘଛାଲ ବିକ୍ରି ଉଦ୍ୟମ ବେଳେ ଏସ୍ଟିଏଫ୍ ହାତରେ ଧରାପଡ଼ିଛନ୍ତି ଶିକାରୀ। ତେବେ ଜଣେ ଶିକାରୀକୁ କାବୁ କରାଯାଇଥିବା ବେଳେ ଦୁଇ ଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବାରିପଦା ଉଦଳା ପିସିପୁରରେ ବାଘଛାଲ ବିକ୍ରି ପାଇଁ ଚାଲିଥିଲା ଡିଲ୍। ଖବର ପାଇ ଚଢ଼ାଉ କରିଥିଲା ଏସ୍ଟିଏଫ୍ର ଏକ ଟିମ୍। ମୁଲଚାଲ ବେଳେ ଗ୍ରାହକ ବେଶରେ ଆସି ମାଡ଼ି ବସିଥିଲେ ଏସ୍ଟିଏଫ୍ ଅଧିକାରୀ। ଶିକାରୀଙ୍କୁ ଧରିବା ପାଇଁ ନିଜେ ବେପାରୀ ସାଜି 5 ଲକ୍ଷ ଟଙ୍କାର ଡିଲ୍ କରିଥିଲା ଏସ୍ଟିଏଫ୍ ଟିମ୍। ଡିଲ୍ ମୁତାବକ ଚମଡ଼ା ବିକ୍ରି ପାଇଁ ରାତି 2ଟା ସମୟରେ ଉଦଳାରୁ ବାରିପଦା ଆସୁଥିଲେ ଶିକାରୀ। ଆଉ ଏହି ସମୟରେ ସେମାନଙ୍କୁ କାବୁ କରିଥିଲା ଏସ୍ଟିଏଫ୍। ହେଲେ ଘଟଣାସ୍ଥଳରୁ ଦୁଇ ଜଣ ଖସିଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫାଗୁ ହାଁସଦାକୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍। ଗିରଫ ଅଭିଯୁକ୍ତ ଠାରୁ ଗୋଟିଏ ମହାବଳ ବାଘର ଛାଲ ଜବତ କରାଯାଇଛି। ମାସକ ପୂର୍ବେ ବାଘକୁ ଶିମିଳିପାଳରେ ଗୁଳି କରି ଶିକାର କରାଯାଇଥିବା ଅନୁମାନ କରାଯାଉଛି। ହେଲେ ତାହାର ଶରୀର କୁଆଡ଼େ ଗଲା ସେ ନେଇ ତନାଘନା ଆରମ୍ଭ ହୋଇଛି। ପୂର୍ବରୁ ଶିମିଳିପାଳରେ ହାତୀ ଶିକାର ପରେ ଶିକାରୀ ହାତୀର ଦାନ୍ତ କାଟି ନେଇଥିଲେ। ଘଟଣାରେ ହାଇକୋର୍ଟଙ୍କ ଭର୍ତ୍ସନା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବନ ବିଭାଗ। ନିଲମ୍ବିତ ବନ କର୍ମଚାରୀଙ୍କୁ ଗିରଫ କରିଛି ବନ ବିଭାଗ। ସେମାନେ ହେଲେ ଢେନାବେଲ ରେଞ୍ଜର ଶଙ୍କର ସାମଲ, ଫରେଷ୍ଟର ଚନ୍ଦ୍ରଭାନୁ ବେହେରା ଓ ଫରେଷ୍ଟ ଗାର୍ଡ ବିନୋଦ ଦାସ। ଏ ତିନି ଜଣଙ୍କୁ ପୂର୍ବରୁ ନିଲମ୍ବିତ କରାଯାଇଥିଲା। ହେଲେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା ବୋଲି ଭର୍ତ୍ସନା କରିଥିଲେ high court. Bureau report, News 8 Odia. News 8 ଓଡ଼ିଆର ମହାପ୍ରଭାବ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଲା ବିଦ୍ୟୁତ୍ ବିଭାଗ। କୋକସରା ଖେଳ ପଡ଼ିଆରେ ଥିବା ବିପଦସଂକୁଳ ବିଦ୍ୟୁତ୍ ତାରକୁ ସଜାଡ଼ିଛନ୍ତି କର୍ତ୍ତୃପକ୍ଷ। ପୂର୍ବରୁ ଝୁଲନ୍ତା ଅବସ୍ଥାରେ ଥିବାରୁ ସଙ୍କଟରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ହୋଇଥିଲା ଅଭିଯୋଗ।
ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିଲା ଖେଳପଡ଼ିଆ, ସଙ୍କଟରେ ଥିଲା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ବର୍ତ୍ତମାନ ନ୍ୟୁଜ୍ 8ର ମହାପ୍ରଭାବରେ କାର୍ଯ୍ୟାନୁଷ୍ଠାନ ନେଇଛି କର୍ତ୍ତୃପକ୍ଷ। କୋକସରା ବ୍ଲକ କାଉଡୋଳା ସ୍କୁଲ ଖେଳପଡ଼ିଆରେ ବିପଦପୂର୍ଣ୍ଣ ଅବସ୍ଥାରେ ବିଦ୍ୟୁତ୍ ତାର ଥିବା ନେଇ ନ୍ୟୁଜ୍ 8ରେ ପ୍ରଥମେ ଲୋକଲୋଚନକୁ ଆଣିବା ପରେ ତତ୍ପରତା ଦେଖାଇଛି ବିଦ୍ୟୁତ୍ ବିଭାଗ। ପୂର୍ବରୁ ଦୀର୍ଘଦିନ ହେବ ବିପଦପୂର୍ଣ୍ଣ ଅବସ୍ଥାରେ ରହିଆସିଥିଲା ବିଦ୍ୟୁତ୍ ତାର।
ଆମେ ସବୁ ପ୍ରତି ଶନିବାର ଏଇଠି ଆସିକି ଫୁଟବଲ୍ ଖେଳୁ ଓ ଅନ୍ୟ ଅନ୍ୟ ଖେଳ ବି ଖେଳୁ, କିନ୍ତୁ ଖେଳିବାକୁ ଟିକେ ଡର ଲାଗୁଛି, କାହିଁକି ନା ଏଇଠିରେ ଲାଇନ୍ ତାର ଟିକେ ତଲେ ଅଛି। ସେଥିପାଇଁ ଆମେ ଡରୁଛୁ ଯେ ଖେଳିଲା ବେଳେ କେତେବେଳେ ଲାଇନ୍ ତାର ତଲେ ପଡ଼ିଯିବ ବୋଲି। ଏଥିପାଇଁ ଆମେ ସାର୍କୁ କହୁଛୁ, ସାର୍ମାନେ ବି ସବୁ ସରକାର ଯୋଜନା ପାଇଁ କହୁଛନ୍ତି, ହେଲେ ସରକାର କିଛି ଉପାୟ ବାହାର କରୁନାହାନ୍ତି। ସେଥିପାଇଁ ଆମେ ଆବେଦନ କରୁଛୁ କି ଏଇଟା ସବୁ ଲାଇନ୍ ତାରକୁ ଭଲ କରାଯାଉ।
ବିଦ୍ୟୁତ୍ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ମଧ୍ୟ ହୋଇଥିଲା। ବର୍ତ୍ତମାନ ବିପଦପୂର୍ଣ୍ଣ ବିଦ୍ୟୁତ୍ ତାରକୁ ସ୍ଥାନାନ୍ତରିତ କରିଛି ବିଦ୍ୟୁତ୍ ବିଭାଗ।
ଦେଖନ୍ତୁ, ନ୍ୟୁଜ୍ 8ର ଖବର ପ୍ରସାରଣ ପରେ ବିଦ୍ୟୁତ ବିଭାଗ ତାର ତତ୍ପରତା ଦେଖାଇଛି। ଆମେ ଯାହା କହୁଥିଲୁ କି ଗତ ଶନିବାର ଦିନ ନ୍ୟୁଜ୍ 8 ଓଡ଼ିଆରେ ଆମେ ପ୍ରସାରଣ କରିଥିଲୁ କି ଫିଲ୍ଡରେ ଯେଉଁ ଛାତ୍ରଛାତ୍ରୀମାନେ ବିପଦପୂର୍ଣ୍ଣ ଅବସ୍ଥାରେ ଅଛନ୍ତି, ସେ ନେଇ ଖବର ପ୍ରସାରଣ ହେଲା ପରେ ବିଦ୍ୟୁତ ବିଭାଗ ତତ୍ପର ଦେଖିକି ଯେଉଁ ବିପଦପୂର୍ଣ୍ଣ ଯେଉଁ ତାର ଥିଲା ତାକୁ ସ୍ଥାନାନ୍ତରିତ କରାଯାଇଛି, ଆଉ ଯାହାଦ୍ୱାରା କି ଏବେ ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ ଗୋଟିଏ ଆଶ୍ୱସ୍ତି ପାଇଛନ୍ତି। ଶନିବାର ଦିନ ଆମେ ଏ ନେଇ ନ୍ୟୁଜ୍ 8 ଓଡ଼ିଆରେ ଆମେ ଖବର ପ୍ରସାରଣ କରିଥିଲୁ। ଏହାକୁ ବିଦ୍ୟୁତ ବିଭାଗ ମଧ୍ୟ ତତ୍ପର ଦେଖାଇକି ଯେଉଁ ବିଦ୍ୟୁତ ତାର ଯେଉଁ ଲୋଇକି ଥିଲା ତାହାକୁ ସେ ସ୍ଥାନାନ୍ତରିତ କରିଛି ଏବଂ ବର୍ତ୍ତମାନ ବିପଦପୂର୍ଣ୍ଣ ଅବସ୍ଥାରେ ଆଉ ସେ ତାର ନାହିଁ। ଏବେ ଛାତ୍ରଛାତ୍ରୀମାନେ ଶନିବାର ଦିନ ସେମାନେ ଖେଳିପାରିବେ ଏବଂ ଗ୍ରାମର ଯେଉଁ ଯୁବକମାନେ ଯେଉଁ ବ୍ୟାୟାମ କାର୍ଯ୍ୟରେ ଆସିକି ସକାଳୁ ସନ୍ଧ୍ୟାରେ ରହୁଥିଲେ, ସେମାନେ ମଧ୍ୟ ଗୋଟିଏ ନିର୍ଭୟ ଭାବରେ ଆସିକି ସେମାନେ ତାଙ୍କର ଅଭ୍ୟାସ ଜାରି ରଖିପାରିବେ। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁ, ନ୍ୟୁଜ୍ 8 ଓଡ଼ିଆ।
ପ୍ରଥମେ କଟକ, ଏବେ ଝାରସୁଗୁଡ଼ାରେ ଡୁପ୍ଲିକେଟ୍ ଔଷଧ। ଟେଲମା 40 ହଇଚଇ ପରେ ପୁଣି ଓଡ଼ିଶା ବଜାରରେ ମିଳିଛି ଆଉ ଏକ ନକଲି ମେଡିସିନ୍। ଜଣାଶୁଣା ବ୍ରାଣ୍ଡ ଆଲକେମ୍ ଦ୍ୱାରା ପ୍ରସ୍ତୁତ କ୍ଲାଭମ୍ 625ର ନକଲି ଟାବ୍ଲେଟ୍ ଏବେ ଜବତ ହୋଇଛି। ଏନେଇ ଡ୍ରଗ୍ସ କଣ୍ଟ୍ରୋଲର ସ୍କାନରରେ ଏହି ନକଲି ମେଡିସିନ୍। ରାଜ୍ୟରେ ବଢୁଛି ନକଲି ଔଷଧ କାରବାର। ପୁଣି ଜବତ ହେଲା ନକଲି ମେଡିସିନ୍। ଟେଲମା 40 ପରେ କ୍ଲାଭମ୍ 625। ପ୍ରଥମେ କଟକ ପରେ ଏବେ ଝାରସୁଗୁଡ଼ାରେ ଡୁପ୍ଲିକେଟ୍ ଔଷଧ। ଟେଲମା 40 ହଇଚଇ ପରେ ପୁଣି ଓଡ଼ିଶା ବଜାରରେ ମିଳିଛି ଆଉ ଏକ ନକଲି ମେଡିସିନ୍। ଜଣାଶୁଣା ବ୍ରାଣ୍ଡ ଆଲକେମ୍ ଦ୍ୱାରା ପ୍ରସ୍ତୁତ କ୍ଲାଭମ୍ 625ର ନକଲି ଟାବ୍ଲେଟ୍ ଏବେ ଜବତ ହୋଇଛି। ଏନେଇ ଡ୍ରଗ୍ସ କଣ୍ଟ୍ରୋଲର ସ୍କାନରରେ ଏହି ନକଲି ମେଡିସିନ୍, ଯାହାକୁ ନେଇ ସାରା ରାଜ୍ୟରେ ଜୋର ଧରିଛି ଚର୍ଚ୍ଚା। ଏବେ ନକଲି ମେଡିସିନର ଭୂସ୍ୱର୍ଗ ପାଲଟୁଛି ଓଡ଼ିଶା। ଟଙ୍କା ଲୋଭରେ ରୋଗୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ମେଡିସିନ ମାଫିଆ। କଟକଣା ସତ୍ତ୍ୱେ ବେଧଡ଼କ ଚାଲିଛି ବିକ୍ରି। ଥଣ୍ଡା ଜ୍ୱର ଭଳି ଭାଇରାଲ ଇନଫେକ୍ସନ ପାଇଁ ବ୍ୟବହାର କରାଯାଏ ଏହି ମେଡିସିନ। ଏହି ଆଣ୍ଟିବାୟୋଟିକ୍ର 22441088 ବ୍ୟାଚ୍ ନକଲି ବୋଲି ଜଣାପଡ଼ିଛି। ଝାରସୁଗୁଡ଼ାରୁ ଜବତ ହୋଇଛି ଏହି ବ୍ୟାଚ୍ର କ୍ୟାପସୁଲ। ତେଣୁ ଏହାର ନମୁନା ସଂଗ୍ରହ କରି ତୁରନ୍ତ ଯାଞ୍ଚ ପାଇଁ ପଠାଇଛି ଡ୍ରଗ୍ସ କଣ୍ଟ୍ରୋଲର। ତେବେ କମ୍ପାନୀ ପକ୍ଷରୁ ଏହି ବ୍ୟାଚ୍ ନମ୍ବରର କୌଣସି ମେଡିସିନ ବଜାରକୁ ଛଡ଼ାଯାଇ ନଥିବା ଜଣାପଡ଼ିଛି। ସେପଟେ ଗତ ସେପ୍ଟେମ୍ବର 15ରୁ ଏହି ବ୍ୟାଚ୍ର ମେଡିସିନ ବିକ୍ରି ଉପରେ ଲାଗିଛି କଟକଣା। ହେଲେ ଏହାକୁ ବେଧଡ଼କ ବିକ୍ରି କରୁଛନ୍ତି ଦୋକାନୀ। ପ୍ରଶ୍ନ ଉଠୁଛି, ଆଲକେମ୍ ଭଳି ପ୍ରତିଷ୍ଠିତ ବ୍ରାଣ୍ଡର ନକଲି ମେଡିସିନ କେମିତି ଆସିଲା ବଜାରକୁ? କେଉଁଠାରୁ ଏହାକୁ କରାଯାଇଛି କାରବାର? କେଉଁ ଯାଏଁ ଲମ୍ବିଛି ଏହାର ଚେର? ନକଲି ଔଷଧ ପଛରେ ବିଭାଗୀୟ ଅଧିକାରୀଙ୍କ ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ଜାରି ରହିଛି ଖୋଳତାଡ଼। ତେବେ ବଜାରରେ ଗୋଟିଏ ପରେ ଗୋଟିଏ ନକଲି ମେଡିସିନ ମିଳୁଥିବାରୁ ଚିନ୍ତାରେ ରୋଗୀ ଓ ସାଧାରଣ ଜନତା। ପୂର୍ବରୁ କଟକରୁ ବିପୁଳ ପରିମାଣର ଜବତ ହୋଇଥିଲା ଟେଲମା 40 ମେଡିସିନ। ଏହାର ଚେର ରାଜ୍ୟ ବାହାରକୁ ଲମ୍ବିଥିବା ନେଇ ଜଣାପଡ଼ିଥିଲା। ହେଲେ କେଉଁ ଯାଏ ଏହାର କଳା ସାମ୍ରାଜ୍ୟ ବିସ୍ତାର ହୋଇଛି ତାହା ଜାଣିବାରେ ଏପର୍ଯ୍ୟନ୍ତ ସଫଳ ହୋଇନି ଡ୍ରଗ୍ସ କଣ୍ଟ୍ରୋଲର। ଆଉ ଏବେ ନକଲି କ୍ଲାଭମ୍ 625 ମେଡିସିନ ବଜାରରେ ଧରାପଡ଼ିଥିବାରୁ ପ୍ରସ୍ତୁତକାରୀ କମ୍ପାନୀ କେବେ ଧରାପଡ଼ିବ ତାହାକୁ ଅପେକ୍ଷା। କିନ୍ତୁ ଏଭଳି ନକଲି ମେଡିସିନ ଲୋକ ଓ ରୋଗୀଙ୍କ ଜୀବନ ପ୍ରତି ବିପଦ ଆଣୁଥିବାରୁ ବଢୁଛି ଚିନ୍ତା। Bureau report, News 8 Odia. ଆମ୍ବୁଲାନ୍ସରେ ଡ୍ରଗ୍ସ ଚାଲାଣ ଚୋରା କାରବାର ବେଳେ ଧରିଲା ଆସାମ ପୋଲିସ। 50,000 ୟାବା ଟ୍ୟାବଲେଟ୍ ଓ 200 ଗ୍ରାମ ହେରୋଇନ୍ ଜବତ କରାଯାଇଛି, ଯାହାର ମୂଲ୍ୟ ପ୍ରାୟ 14 କୋଟିରୁ ଅଧିକ ହେବ ବୋଲି ସୂଚନା ମିଳିଛି।
ଆମ୍ବୁଲାନ୍ସ ମଧ୍ୟରେ ରୋଗୀଙ୍କୁ ତ ଆପଣ ଦେଖିଛନ୍ତି, ହେଲେ ଆମ୍ବୁଲାନ୍ସ ଭିତରେ ଚାଲିଛି ବେଆଇନ ଡ୍ରଗ୍ସ ଚାଲାଣ। କଳା କାରବାର ପାଇଁ ଡ୍ରଗ୍ସ ବେପାରୀ ବାଛିଛନ୍ତି ଆମ୍ବୁଲାନ୍ସକୁ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଯାହାକୁ ଜୀବନ ବଞ୍ଚାଇବାର ମାଧ୍ୟମ ଭାବେ ଗଣନା କରାଯାଏ, ସେଥିରେ ଆଜି ମୃତ୍ୟୁ ପାଇଁ କରାଯାଉଛି ଡ୍ରଗ୍ସ ଡିଲ୍। ଗୁଆହାଟୀରେ ଦେଖାଦେଇଛି ଏଭଳି କିଛି ଦୃଶ୍ୟ। ଆଜିକାଲି ଟେକ୍ନୋଲୋଜି ଯେତେ ଆଗଉଛି, ଅପରାଧ ମଧ୍ୟ ସେହିପରି ବଢ଼ୁଛି। ସ୍ମାର୍ଟ ଫର୍ମୁଲା ଆପଣାଉଛନ୍ତି ଅପରାଧୀ। ଫିଲ୍ମରେ ଦେଖାଉଥିବା ଦୃଶ୍ୟକୁ ଆପଣାଇଛନ୍ତି ଅପରାଧୀ। ହେଲେ କଥାରେ ଅଛି, ଆଇନର ହାତ ଲମ୍ବା ହୋଇଥାଏ। ଅପରାଧୀ ଯେତେ ଆଗକୁ ଗଲେ ବି ଆଇନ ଆଖିରେ ଧୂଳି ଦେଇପାରିବନି। ସେହିପରି ଏକ ଘଟଣା ଦେଖିବାକୁ ମିଳିଛି ଗୌହାଟୀରେ। ଆମ୍ବୁଲାନ୍ସ ଭିତରେ ବେଆଇନ ଭାବେ ପାଖାପାଖି 14 କୋଟି ଟଙ୍କାର ଡ୍ରଗ୍ସ ଚାଲାଣ କରୁଥିଲେ ଅପରାଧୀ। କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଗତକାଲି ରାତିରେ ଗୌହାଟୀ ପୋଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ପଞ୍ଜୀକରଣ ନମ୍ବର MN 03 C 0037 ଆମ୍ବୁଲାନ୍ସଟି ମଣିପୁରରୁ ଆସୁଥିବାର ସୂଚନା ମିଳିଥିଲା। ବିଶେଷ ସୂତ୍ରରୁ ଖବର ପାଇ କମିଶନର ପାର୍ଥ ସାରଥୀ ମହନ୍ତ ଓ ଏଡିସିପି କଲ୍ୟାଣ ପାଠକ ମିଳିତ ଭାବେ ଏକ ଅପରେସନ କରିଥିଲେ। ଅଭିଯୁକ୍ତଙ୍କ ନାଁ ମିରଜୁଆଲ ଇସଲାମ ବୋଲି ଜଣାପଡ଼ିଛି। ତାଙ୍କଠାରୁ 50,000 ୟାବା ଟାବଲେଟ୍ ଓ 200 ଗ୍ରାମ ହେରୋଇନ୍ ଜବତ କରିଛି ପୋଲିସ। ଜବତ ହୋଇଥିବା ଡ୍ରଗ୍ସର ମୂଲ୍ୟ ପ୍ରାୟ 14 କୋଟିରୁ ଅଧିକ ହେବ ବୋଲି ସୂଚନା ଦେଇଛନ୍ତି ପାର୍ଥସାରଥୀ ମହନ୍ତ। ତେବେ ଅଭିଯୁକ୍ତ ଜଣକ ମେଘାଳୟର ବୋଲି ପୋଲିସ ସୂତ୍ରରୁ ଖବର ମିଳିଛି। ମଣିପୁରରୁ ଆମ୍ବୁଲାନ୍ସଟି ଆସୁଥିଲା, ଯାହାର ପୂର୍ବ ସୂଚନା ରଖିଥିଲା ଆସାମ ପୋଲିସ। ଅନ୍ୟ ପୂର୍ବ ରାଜ୍ୟଗୁଡ଼ିକୁ ଯିବାକୁ ହେଲେ ଗୌହାଟୀ ଦେଇ ଯିବାକୁ ପଡ଼ିଥାଏ। ଏହାରି ସହ ଡ୍ରଗ୍ସ ଭଳି ମାରାତ୍ମକ ନିଶା କାରବାରରେ ମଧ୍ୟ ଆସାମର ଏହି ରାଜଧାନୀ ଦେଇ ହୋଇଥାଏ। ତେବେ ଏହି ଧଳା ବିଷର କାରବାରକୁ ଦେଖି ଆସାମ ପୋଲିସକୁ ଏକ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରିବ। Bureau report, News 8 Odia.
ସୁଧୁରିବନି ଚୀନ। ସୀମାରେ ବଦମାସି ପରେ ସାଇବର କ୍ଷେତ୍ରରେ ମଧ୍ୟ ଦାଦାଗିରି ଆରମ୍ଭ କରିଛି ଡ୍ରାଗନ। ଏମ୍ସର ସର୍ଭର ଆଟାକ୍ ଚୀନ ଦ୍ୱାରା କରାଯାଇଥିବା ସରକାରୀ ସୂତ୍ରରୁ ସ୍ପଷ୍ଟ ହୋଇଛି। ତେବେ ସବୁ ଡାଟା ସୁରକ୍ଷିତ ଅଛି ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। ପୁଣି ଚୀନର ଦାଦାଗିରି, ସୀମା ପରେ ସାଇବର ଆଟାକ୍। ଦିଲ୍ଲୀ ଏମ୍ସର ସର୍ଭର ହ୍ୟାକ୍ କଲା ଚୀନ। ସୀମାରେ ବଦମାସି ପରେ ସାଇବର କ୍ଷେତ୍ରରେ ମଧ୍ୟ ଦାଦାଗିରି ଆରମ୍ଭ କରିଛି ଡ୍ରାଗନ। ଏମ୍ସର ସର୍ଭର ଆଟାକ୍ ଚୀନ ଦ୍ୱାରା କରାଯାଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। 5ଟି ସର୍ଭରରୁ ସୁରକ୍ଷିତ ଭାବେ ଡାଟାକୁ ରିଷ୍ଟୋର କରାଯାଇଛି। ତେବେ କୌଣସି ଡାଟା ଚୋରି ହୋଇନାହିଁ, ସବୁ ସୁରକ୍ଷିତ ଅଛି ବୋଲି ଏମ୍ସ ସରକାରୀ ପକ୍ଷରୁ ସୂଚନା ମିଳିଛି। ଏମ୍ସର 100 ସର୍ଭର ମଧ୍ୟରୁ 5ଟି ସର୍ଭର ହ୍ୟାକ୍ ହୋଇଥିବା ଜଣାପଡ଼ିଥିଲା। ତେବେ ଚାଇନାର ଭୁଲ ପାଇଁ ଦିଲ୍ଲୀ ଏମ୍ସର ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଥିଲା। ଯଦି ଠିକ୍ ସମୟରେ ଏହାକୁ ରୋକାଯାଇ ନଥାନ୍ତା, ତାହେଲେ ବହୁତ କ୍ଷତି ହୋଇଥାନ୍ତା। ଆଇଏଫ୍ଏସ୍ଓ ଅନୁଯାୟୀ ହ୍ୟାକିଂ ସମୟରେ ବ୍ୟକ୍ତିଗତ ଡାଟା ମଧ୍ୟ ଲିକ୍ ହୋଇଥିବା ଆଶଙ୍କା କରାଯାଉଛି। ସୂତ୍ରରୁ ଜଣାପଡ଼ିଛି ଯେ ନଭେମ୍ବର ମାସରେ ପ୍ରଥମେ ଏମ୍ସର ସର୍ଭର 9 ଘଣ୍ଟା ପାଇଁ ଡାଉନ୍ ଥିଲା। ସର୍ଭର ହ୍ୟାକ୍ କରିବା ପରେ ହ୍ୟାକରମାନେ ଏମ୍ସଠାରୁ 200 କୋଟିର କ୍ରିପ୍ଟୋ କରେନ୍ସି ଦାବି କରିଥିଲେ। ହସ୍ପିଟାଲର 3ରୁ 4 କୋଟି ଲୋକଙ୍କର ବ୍ୟକ୍ତିଗତ ତଥ୍ୟ ଚୋରି ହେବାର ଭୟ ମଧ୍ୟ ଦେଖାଇଥିଲେ। ଡିସେମ୍ବର 2 ତାରିଖରେ ହସ୍ପିଟାଲର 5ଟି ସର୍ଭର ଡ୍ୟାମେଜ୍ ହୋଇଥିବା ଜଣାପଡ଼ିଥିଲା। ଦିଲ୍ଲୀ ପୋଲିସର Intelligence Fusion and Strategic Operation ବା ଆଇଏଫ୍ଏସ୍ଓ ଦ୍ୱାରା ଏକ ମାମଲା ରୁଜୁ ହୋଇଛି। ସାଇବର ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏହା ପଛରେ ଚୀନର ଦୁଇ ରାନସମୱାର ଗୋଷ୍ଠୀ ସମ୍ରାଟ ଡ୍ରାଗନ ଫ୍ଲାଏ ଏବଂ ବ୍ରାଞ୍ଚ ଷ୍ଟାରଲାଇଟ୍ର ହାତ ରହିଥିବା ଆଶଙ୍କା କରାଯାଉଛି। ସେହିପରି ଲାଇଫ୍ ନାମକ ଅନ୍ୟ ଏକ ଗୋଷ୍ଠୀ ଉପରେ ମଧ୍ୟ ସନ୍ଦେହ କରାଯାଉଛି। ହ୍ୟାକର୍ସମାନେ ଡାଟା ବିକ୍ରି କରିବା ପାଇଁ ଏହାକୁ ଡାର୍କ ୱେବ୍ରେ ଅପଲୋଡ୍ କରିଥିବା କୁହାଯାଉଛି। ତେବେ ଗତ 9 ତାରିଖରେ ଅରୁଣାଚଳ ପ୍ରଦେଶ ତୱାଙ୍ଗରେ ଭାରତ ଚୀନ ସୈନ୍ୟ ମୁହାଁମୁହିଁ ହୋଇଥିଲେ। ଚୀନ ସେନା ବେଆଇନ ଭାବେ ଅନୁପ୍ରବେଶ ଉଦ୍ୟମ କରିଥିଲା। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ପରିବର୍ତ୍ତନ ଉଦ୍ଦେଶ୍ୟରେ ଆସିଥିଲେ ଚୀନ ସେନା। ଏନେଇ ସଂସଦରେ ବିବୃତ୍ତି ରଖିଥିଲେ ପ୍ରତିରକ୍ଷା ମନ୍ତ୍ରୀ। ଭାରତୀୟ ସେନା ଚୀନର ଏଭଳି କାର୍ଯ୍ୟକୁ ଦୃଢ଼ତାର ସହ ମୁକାବିଲା କରିଛି ବୋଲି କହିଥିଲେ ରାଜନାଥ ସିଂ। ଆଉ ଏବେ ପୁଣି ଥରେ ସାଇବର କ୍ଷେତ୍ରରେ ଆଟାକ୍ କରିଛି dragon. Bureau report, News 8 Odia. Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ପଶ୍ଚିମ ଓଡ଼ିଶାରେ ହେବନି ହାଇକୋର୍ଟ ସ୍ଥାୟୀ ବେଞ୍ଚ। ବେଞ୍ଚ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଭୌଗୋଳିକ ସ୍ଥିତି ଯୋଗୁଁ ଆବେଦନ ଖାରଜ। ନିଃସର୍ତ୍ତ ଆନ୍ଦୋଳନ ପ୍ରତ୍ୟାହୃତ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ କୋର୍ଟ। ସେପଟେ ଭିସିରେ ହାଜର ହେଲେ ଡିଜିପି। ଶିମିଳିପାଳରେ ମହାବଳ ବାଘଛାଲ ବିକ୍ରି ଉଦ୍ୟମ ବେଳେ ଧରିଲା ଏସ୍ଟିଏଫ୍। ବାରିପଦା ଉଦଳାରେ 5 ଲକ୍ଷ ଡିଲ୍ ବେଳେ ଗ୍ରାହକ ସାଜି ମାଡ଼ି ବସିଲେ ଏସ୍ଟିଏଫ୍ ଅଧିକାରୀ। ଜଣେ ଗିରଫ, 2 ଚମ୍ପଟ। ସେପଟେ ହାତୀ ମୃତ୍ୟୁ ମାମଲାରେ ନିଲମ୍ବିତ 3 ବନ କର୍ମଚାରୀ ଗିରଫ। ରାଜ୍ୟରେ ବଢୁଛି ନକଲି ମେଡିସିନ କାରବାର। ଟେଲମା 40 ପରେ କ୍ଲାଭମ୍ 625 ଜବତ। ଝାରସୁଗୁଡ଼ାରୁ ଧରାପଡ଼ିଲା ଆଲକେମ୍ ବ୍ରାଣ୍ଡ ଦ୍ୱାରା ପ୍ରସ୍ତୁତ ଡୁପ୍ଲିକେଟ୍ ମେଡିସିନ। ନମୁନା ସଂଗ୍ରହ କରି ଯାଞ୍ଚ ପାଇଁ ପଠାଇଲା ଡ୍ରଗ୍ସ କଣ୍ଟ୍ରୋଲର। ନ୍ୟୁଜ୍ 8 ଓଡ଼ିଆର ମହାପ୍ରଭାବ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଲା ବିଦ୍ୟୁତ୍ ବିଭାଗ। କୋକସରା ଖେଳ ପଡ଼ିଆରେ ଥିବା ବିପଦ ସଂକୁଳ ବିଦ୍ୟୁତ୍ ତାରକୁ ସଜାଡ଼ିଲେ କର୍ତ୍ତୃପକ୍ଷ। ସଙ୍କଟରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ହୋଇଥିଲା ଅଭିଯୋଗ। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଚାନ୍ଦଙ୍କୁ ମୁହାଁମୁହିଁ ଜେରା କରିବ ଇଡି। ଜଗବନ୍ଧୁକୁ 9 ଦିନିଆ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଶ୍ରଦ୍ଧାଞ୍ଜଳିଙ୍କୁ ଅନ୍ତରୀଣ ସୁରକ୍ଷା ଦେବାକୁ ମନା କଲେ ହାଇକୋର୍ଟ। ତଦନ୍ତରେ ସହଯୋଗ କରିବାକୁ ନିର୍ଦ୍ଦେଶ। ଦିଲ୍ଲୀ ଦ୍ୱାରକାର ମୋହନ ଗାର୍ଡେନ ଅଞ୍ଚଳରେ ବର୍ବରତା। ଜନଗହଳି ରାସ୍ତାରେ ଜଣେ ସ୍କୁଲ ଛାତ୍ରୀଙ୍କୁ ଏସିଡ୍ ମାଡ଼। ବାଇକ୍ରେ ଆସି ଏସିଡ୍ ମାଡ଼ କଲେ ଦୁର୍ବୃତ୍ତ। ଆହତ ଛାତ୍ରୀ ହସ୍ପିଟାଲରେ ଭର୍ତ୍ତି। ସିସିଟିଭିରେ କଏଦ ହେଲା ଦୃଶ୍ୟ। ପୁଣି ଚୀନର ଦାଦାଗିରି। ସୀମାରେ ବଦମାସି ପରେ ସାଇବର କ୍ଷେତ୍ରରେ ଆଟାକ୍ କଲା ଚୀନ। ଏମ୍ସର ସର୍ଭର ହ୍ୟାକ୍ କଲା ଡ୍ରାଗନ। 5 ସର୍ଭର ଡାଟା ରିଷ୍ଟୋର, ସବୁ ଡାଟା ସୁରକ୍ଷିତ ସୂଚନା। ସମୟ ସରିଛି, ସାରାଦିନର ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।